ରେକର୍ଡ ଭାଙ୍ଗିଲା ବର୍ଷା। ଅନୁଗୁଳ ଛେଣ୍ଡିପଦା ପାଖରେ ଆଉଳି ନଦୀ ବ୍ରିଜ ପାଖରେ ଘାଇ ବୁଡ଼ିଲା ଏକର ଏକର ଜମି। ବୌଦ୍ଧରେ ଏନ୍ଏଚ୍ ଉପରେ ସୁଅ, ମାଛ ଧରିଲେ ଲୋକେ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରରେ ଫୁଲିଲା ଛୋଟ ଛୋଟ ନଈ। ଛତିଶଗଡ଼ରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ମହାନଦୀରେ ମାଡ଼ି ଆସୁଛି ବିପଦ। କାଲି ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ଜଳ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଡରିବାର କାରଣ ନାହିଁ। ଏସ୍ଆର୍ସିଙ୍କ ସ୍ଥିତି ସମୀକ୍ଷା। 17 ଜିଲ୍ଲାପାଳଙ୍କୁ କଲେ ଆଲର୍ଟ। ଫୋକସ୍ରେ ଯାଜପୁର ଏବଂ ଭଦ୍ରକ। ବର୍ଷାରୁ ବନ୍ୟା ଆଶଙ୍କା। ଆନନ୍ଦପୁର ଏବଂ ଆଖୁଆପଦା ପାଖରେ ବୈତରଣୀ ଟଳମଳ। କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ଅଗ୍ନିଶମ ଟିମ୍ ପ୍ରସ୍ତୁତ। ଯାଜପୁର ଜିଲ୍ଲାରେ ବି ବିପଦ ଆଶଙ୍କା। ବୁଢ଼ାବଳଙ୍ଗକୁ ନେଇ ଆଲର୍ଟରେ ମୟୂରଭଞ୍ଜ। ରାଜ୍ୟରେ ଆହୁରି ବର୍ଷିବ। ପଶ୍ଚିମରେ ଅତି ପ୍ରବଳ ବର୍ଷା ଆଶଙ୍କା। 10 ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି। ପୁଣି ଥରେ ଦୋହରାଇଲେ ମନମୋହନ। ଗଣାଇଲେ ରାଜ୍ୟରେ ଆଗୁଆ ନିର୍ବାଚନ ହେବାର କାରଣ। ନିର୍ବାଚନ ମଣ୍ଡଳୀରେ ସମୟ ଦେବା ପାଇଁ ବିଜେପି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଆଗରୁ ପ୍ରସ୍ତୁତି ହୋଇଛି ବିଜେଡି। ନେତା କହିଲେ ଭୋଟ ପାଇଁ ଆମେ ରେଡି। ଦିଲ୍ଲୀ ଓ ରାଜସ୍ଥାନର ଅଲୱାରକୁ ବ୍ୟାପିଲା ନୁହ ହିଂସା। ଦିଲ୍ଲୀ ପୋଲିସକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ହିଂସା ଏବଂ ଘୃଣ୍ୟ ମନ୍ତବ୍ୟ ଉପରେ 144 ଧାରା ଲାଗୁ। ସନ୍ଦେହ ସୃଷ୍ଟି କଲା ହରିୟାଣା ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ବର୍ଷା ଆଣିଛି ବନ୍ୟା ଆଶଙ୍କା। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଏବଂ ଭଦ୍ରକ ଜିଲ୍ଲାର ଆଖୁଆପଦା ପାଖରେ ବିପଦ ସଂକେତ ଟପିଯାଇଛି ବୈତରଣୀ। ଯାହାଫଳରେ ଏହି ନଦୀ ଅବବାହିକାରେ ଥିବା କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ସେପଟେ ପାଣି ଘେରରେ ରହିଛି।
ପ୍ରବଳ ବର୍ଷା, ଫୁଲିଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଯାଇଛି। ବୈତରଣୀର ଭୟଙ୍କର ରୂପ ନଈକୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି। ଆନନ୍ଦପୁରଠାରେ ବୈତରଣୀର ବିପଦ ସଂକେତ 38.36 ମିଟର ଥିବାବେଳେ ତା ଉପରେ ପାଣି ପ୍ରବାହିତ ହେଉଛି। ଫକୀର ଚଢ଼ାଇବାକୁ ଯାଇଥିବା ବେଳେ ଜଣେ ମହିଳା ଫସି ଯାଇଥିଲେ। ମଝି ନଈରେ ଥିବା ବେଳେ ହଠାତ୍ ପାଣି ବଢ଼ିବାରୁ ମହିଳା ଜଣକ ପାଣି ଘେରରେ ରହିଯାଇଥିଲେ। ଅଗ୍ନିଶମ ବାହିନୀ ଖବର ପାଇ ମହିଳାଙ୍କୁ ଉଦ୍ଧାର କରିଥିଲେ।
ବୈତରଣୀ ନଦୀରେ ଗୋଟେ ବଡ଼ ବନ୍ୟା ଆଶଙ୍କା କରାଯାଉଛି। ଆନନ୍ଦପୁର ଉପଖଣ୍ଡରେ ଆନନ୍ଦପୁର ଯେଉଁ ରହିଛି ତିନୋଟି ବ୍ଲକ, ଆନନ୍ଦପୁର, ଘସିପୁରା ଏବଂ ହାଟଡିହି, ସେ ନେଇ ତଳିଆ ଅଞ୍ଚଳ ଲୋକମାନେ ନିଶ୍ଚିତ ରୂପେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଭିନ୍ନ ପଞ୍ଚାୟତ ପାଖାପାଖି କିଛି ହଜାର ଲୋକ, ସେମାନେ ମଧ୍ୟ ସେମାନଙ୍କ ବିଚ୍ଛିନ୍ନ ହେବେ, ଜଳବନ୍ଦୀ ଅବସ୍ଥା ଦେଖାଦେବ।
ତ ଆହୁରି ବଢ଼ିବାର ସମ୍ଭାବନା ଅଛି। ତାପରେ ପୁଣି ଉପର ମୁଣ୍ଡର ପାଣି ବି ଆସୁଛି, ସେଇ ହିସାବରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ତଳିଆ ଅଞ୍ଚଳ ଗୁଡ଼ିକ ଯେଉଁମାନଙ୍କ ସେଇ ସତର୍କ ରହିବାକୁ ସୂଚନା ଦିଆଯାଉଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁମୁଳାବାହାଳି ତେଲନଦୀ ପୋଲ ବର୍ଷାରେ ବୁଡ଼ିଯାଇଛି। ଫଳରେ ମୟୂରଭଞ୍ଜକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହ ଘୋଳକୁଣ୍ଡ ପାଖରେ ମଧ୍ୟ ତେଲ ନଦୀର ପାଣି ରାସ୍ତା ବୁଡ଼ାଇବାରୁ କେତେକ ଗାଁ ପାଣି ଘେରରେ ରହିଛନ୍ତି। ପାଟଣା ବ୍ଲକ ଅଙ୍କୁରା ସ୍କୁଲରେ ପଶିଛି ପାଣି। ସେପଟେ ଜୁଡ଼ିଆ ଘାଟିରେ ହୋଇଛି ବଡ଼ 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 ପଥର ଖଣ୍ଡ ଖସି ପଡ଼ିଛି।
ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳ ହୋଇପାରୁନାହିଁ। ସେପଟେ ଲଗାଣ ବର୍ଷା ଯୋଗୁଁ ଆନନ୍ଦପୁର ପୌରାଞ୍ଚଳର କିଛି ୱାର୍ଡରେ ପାଣି ପଶିଯାଇଛି। ସାଉଁତି ସାହିର 10ରୁ ଅଧିକ ପରିବାର ଜଳବନ୍ଦୀ ହୋଇଛନ୍ତି। ପୌର ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପାଖ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି।
ସ୍ଥିତି ତ ଏବେ ଭଲ ନାହିଁ, ବହୁତ ଖରାପ ଅଛି। ଆମର ପ୍ରାୟ ୱାର୍ଡ଼ ଯେତିକି ଅଛି ବନ୍ୟାଞ୍ଚଳରେ ପାଣି ପୁରିଗଲାଣି। ଆଉ ଆମେ ତାକୁ କେମିତି ରିସ୍କ କରିବୁ, ସ୍କୁଲ ବିଦ୍ୟାଳୟକୁ ନେଇକି ରଖୁଛୁ।
କେନ୍ଦୁଝର ଆନନ୍ଦପୁର ପରେ ଭଦ୍ରକ ଆଖୁଆପଦାରେ ବି ଆଖି ଦେଖାଇଛି ବୈତରଣୀ। 2 ଦିନ ଧରି ବର୍ଷା ଲାଗି ରହିବାରୁ ଆଖୁଆପଦା ପାଖରେ ବୈତରଣୀ ବିପଦ ସଂକେତ ଠାରୁ ଢେର ଉପରେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ପ୍ରବେଶ ପଥ ଆଖୁଆପଦାରେ ବୈତରଣୀର ସ୍ଥିତି ହିଁ ପ୍ରଶାସନକୁ କରିଦେଇଛି ଆଲର୍ଟ। କାରଣ ବୈତରଣୀ ଫୁଲିଥିବାରୁ ଧାମନଗର ଭଣ୍ଡାରୀପୋଖରୀ ବ୍ଲକରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏହି ଦୁଇ ବ୍ଲକରେ ମୁତୟନ ହୋଇଛନ୍ତି। ସାଜ ସରଞ୍ଜାମ ସହ ଅଗ୍ନିଶମ ବାହିନୀ ମଧ୍ୟ ଏହି ଦୁଇ ବ୍ଲକରେ ପ୍ରସ୍ତୁତ ହୋଇଯାଇଛନ୍ତି। ନିରାପଦ ସ୍ଥାନକୁ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ତଳିଆ ଅଞ୍ଚଳଟି ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ ଏନଡିଆରଏଫ ଟିମ୍, ଗୋଟେ ଓଡ୍ରାଫ ଟିମ୍ ମଧ୍ୟ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି।
7ଟା ପଞ୍ଚାୟତ ଧରନ୍ତୁ, ରଞ୍ଜିତ, ରହଣିଆ, ମାଳଦା, କୁରିଗାଁ, ଆପଣଙ୍କର ଷୋଳମପୁର, ଏଇ ପଞ୍ଚାୟତ ପ୍ରଭାବିତ ହେବ। ପାଖାପାଖି 10,000 15,000 ହେକ୍ଟର ଜମି ପ୍ରଭାବିତ ହେବ। ଖରିଫ ଧାନ ଚାଷ ଚାଷୀମାନେ ବର୍ତ୍ତମାନ।
ଉଛୁଳା ବୈତରଣୀ ନଦୀ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ବିପଦ ଘଣ୍ଟି ବଜାଇଛି। ଆଖୁଆପଦାରେ ବୈତରଣୀ କୂଳ ଲଙ୍ଘିଥିବାରୁ ଯାଜପୁର ସଦର, କୋରେଇ ଏବଂ ଦଶରଥପୁର ବ୍ଲକ ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ବାହିନୀକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ନଈକୂଳିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଜରିଆରେ ଉଚ୍ଚ ସ୍ଥାନକୁ ଯିବା ପାଇଁ ସତର୍କ କରାଇ ଦିଆଯାଇଛି।
ସେଠି ଅଲରେଡ଼ି ମାଇକରେ ଆନାଉନ୍ସମେଣ୍ଟ ଆମେ ଆରମ୍ଭ କରିଦେଲୁ। ସବୁ ପିଆର୍ଆଇ ମେମ୍ବର ସାଙ୍ଗରେ ଅଲରେଡ଼ି କଥା ଆମର ହେଇଯାଇଛି, ସେ ବି କରୁଛନ୍ତି। ଆଇଡେଣ୍ଟିଫିକେସନ ବି ଆମେ କରିଦେଲୁ। ଯେମାନଙ୍କର ବି ଡିପ୍ଲୟ ହେଇଯାଇଛି, ସେ ତାଙ୍କୁ ବି ଆମେ ଦଶରଥପୁର ଷ୍ଟେସନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଲଗାଣ ବର୍ଷାରୁ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। କରଞ୍ଜିଆ ବ୍ଲକର ଦୁଧିଆଣୀ ପଞ୍ଚାୟତ କୁଦରସାହି ପାଖ ବୁଢ଼ୀନାଳୀ ପୋଲ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଖପାଖ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ହୋଇଯାଇଛି ବିଚ୍ଛିନ୍ନ। ସେହିପରି ଦେଓ ନଦୀବନ୍ଧ କେନାଲରେ ଘଳିଆ ପଡ଼ିବାରୁ କୁଳିପୋଷି ପଞ୍ଚାୟତର କିଛି ଗାଁରେ ପାଣି ପଶିଛି। ଠାକୁରମୁଣ୍ଡା ବ୍ଲକରେ ସାଳନ୍ଦୀ ନଦୀର ପାଣି ସୃଷ୍ଟି କରିଛି ବନ୍ୟା ସ୍ଥିତି। ଶିମିଳିପାଳ ଉପର ମୁଣ୍ଡରେ 100 ମିଲିମିଟରରୁ ଅଧିକ ବର୍ଷା ହେବାରୁ ସୁନେଇ ଡ୍ୟାମ୍ର 4ଟି ଗେଟ୍ ଖୋଲି ଦିଆଯାଇଛି। ଫଳରେ କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଉଦଳା, ଶାଳଛୁଆ ଓ ସୋର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ହୋଇଯାଇଛି।
ସବୁ ଜାଗାରେ ମେଜରମେଣ୍ଟ ହେଉଛି। ଶିମିଳିପାଳ ରିଜନରେ ବି ଆମର ଯେଉଁ ଉପରମୁଣ୍ଡରେ ବୁଢ଼ାବଳଙ୍ଗରେ ବି ଯେଉଁ ଅଧିକ ମାତ୍ରାରେ ବର୍ଷା ହେଉଛି, ତାକୁ ଆମେ ୱାଚଫୁଲ୍ ରହିଛୁ। ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଆମ ପାଖରେ ଯେଉଁ ସେଫ୍ ସେଲ୍ଟର ଅଛି, ସ୍କୁଲ ରହିଛି, ସେଇଠି ଆସି ସେମାନେ ସେଲ୍ଟର ନିଅନ୍ତୁ।
ଆଗାମୀ 24 ଘଣ୍ଟା ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିବା ପରେ ବୈତରଣୀ ନଦୀର ଜଳସ୍ତର ଉପରେ ଅଟକିଛି ସମସ୍ତଙ୍କ ନଜର। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ପ୍ରିୟବ୍ରତ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ ଏବଂ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ବୁଡ଼ାଇଲା ବର୍ଷା। ରାସ୍ତାଘାଟରେ ପାଣିର ସୁଅ, ଗାଁରେ ପଶିଲା ପାଣି। ବ୍ରିଜ୍ କଲଭର୍ଟ ଧସିବାରୁ ଯାତାୟାତ ହୋଇଯାଇଛି ଠପ୍। ଅନୁଗୁଳ, ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ବର୍ଷା ସୃଷ୍ଟି କରିଛି ଭୟଙ୍କର ସ୍ଥିତି। ଆଉ ବୌଦ୍ଧରେ ସେହିଭଳି ଅନୁଗୁଳ ଛେଣ୍ଡିପଦାରେ ଆଉଁଳି ନଦୀ ବ୍ରିଜ୍ ଧସିବାରୁ ଏକର ଏକର ଜମି ଧୋଇଯାଇଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। କାରଣ ଗୋଟିଏ ପଟେ ବର୍ତ୍ତମାନ ଚାଷବାସର ସମୟ ଏବଂ ଏହାରି ଭିତରେ ଯେତେବେଳେ ନଦୀରୁ ପାଣି ଉଛୁଳୁଛି, ଚାରିଆଡ଼େ କେବଳ ଜଳ ହିଁ ଜଳ ଏବଂ ବିଭିନ୍ନ ଚାଷ ଜମି, ଚାଷବାସ ସବୁକିଛି ବର୍ତ୍ତମାନ ଜଳାର୍ଣ୍ଣବ ବା ଜଳମୟ ସ୍ଥିତିରେ ବା ପୋତି ହୋଇ ରହିଛି। ଏହାରି ଭିତରେ ଆମେ ଦେଖୁଛେ ବିଭିନ୍ନ ଜାଗାର ଚିତ୍ର, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ମଧ୍ୟ ଚାଲୁଛି ଏବଂ ରାସ୍ତା ଉପରେ ଅର୍ଥାତ୍ ଏନ୍ଏଚ୍ ଉପରେ ଏଭଳି ସମୟ ବା ଏଭଳି ସ୍ଥିତି କି ଲୋକେ ମାଛ ମଧ୍ୟ ଧରୁଛନ୍ତି।
ବର୍ଷାର ଭୟଙ୍କର ରୂପ। ନଦୀ ଉପରେ ଥିବା ବ୍ରିଜର ଗୋଟିଏ ପାଖ ଧସି ଯାଇଛି। ସୁ ସୁ ଗର୍ଜନ କରି ଚାଲିଛି ପାଣି। ଅନୁଗୁଳ ଜିଲ୍ଲା ଭଟପାଳ ପାଖ ଆଉଁଳି ନଦୀ ପୋଲ ଧସେଇ ପଡ଼ିବାରୁ ଛେଣ୍ଡିପଦା ଖମାରଠାରୁ ରେଢ଼ାଖୋଲକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ଆଉ ବିଚ୍ଛିନ୍ନ ହୋଇଯାଇଛି 5 ଖଣ୍ଡ ଗାଁ। ଏପଟେ ଲଗାଣ ବର୍ଷା ଯୋଗୁଁ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ଫୁଲିବାରୁ ଏହାର 3ଟି ଗେଟ୍ ଖୋଲି ଦିଆଯାଇଛି। ପ୍ରବଳ ଜଳ ଯାଇଥିବା ଲିଙ୍ଗରାଜୋଡ଼ି, ହୁଲୁରି ସିଂହା ଏବଂ ଲିଙ୍ଗରା ନାଳ ଟଳମଳ ହୋଇଛି। ସେପଟେ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ବର୍ଷାରେ ପୁରା ବୁଡ଼ି ଯାଇଛି। ଯାନବାହନ ଚଳାଚଳରେ ବାଧା ଉପୁଜିଛି। ବର୍ଷା ଯୋଗୁଁ ରେଳ ଧାରଣାରେ ଘଟିଛି ଅଘଟଣ। ତାଳଚେରରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ଟ୍ରେନ୍ ଇଞ୍ଜିନ୍ ଉପରେ ବଡ଼ ପଥର ଖଣ୍ଡ ଖସି ପଡ଼ିଥିଲା। ଫଳରେ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା।
ତଳ ବଢ଼ି ଅଞ୍ଚଳ ଆମେ ତ ଆନାଉନ୍ସମେଣ୍ଟ କରିସାରିଛୁ, ତଥାପି ଆମେ ଭେରିଫାଏ କରୁଛୁ ଯେ ଆଉ ଆମେ ଏବେ ଯେଉଁ ଗେଟ୍ ଖୋଲିବା ଦ୍ୱାରା ଆଉ କିଏ ତଳ ଅଞ୍ଚଳରେ ଇଏ ହେଉନି ତ।
ବର୍ତ୍ତମାନ ଆମେ ଯଦି ଦେଖିବା, ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 1142 କ୍ୟୁବିକ୍ ମିଟର ପର ସେକେଣ୍ଡ ଜଳ ପ୍ରବେଶ କରୁଛି। ତେଣୁ ଯାହା ଏହାର ଜଳଧାରଣ କ୍ଷମତା ରହିଛି 149 ମିଟର କ୍ୟୁବିକ୍ ମିଟର, ତାଠାରୁ ଅଧିକା ରହିଛି। ତେଣୁ ବାଧ୍ୟ ହୋଇକରି କର୍ତ୍ତୃପକ୍ଷ ବର୍ତ୍ତମାନ 3ଟି ଗେଟ୍ ଖୋଲିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ଲଗାଣ ବର୍ଷା ଆଣିଛି ବନ୍ୟା ସ୍ଥିତି। ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍ ଖୋଲି ଦିଆଯାଇଛି। ବୀର ମହାରାଜପୁର ଚାରମାଳ ରାସ୍ତା ବୁଡ଼ିବା ସହିତ ବହୁ ଗାଁରେ ପାଣି ପଶିଛି। ବାଗବର ମଠ ପାଖରେ 2 ଜଣ ଲୋକଙ୍କୁ ପାଣି ଘେରରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଓ ବିନିକା ଅଞ୍ଚଳରେ ବହୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଏହି ଅଞ୍ଚଳରୁ 300ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରି ସ୍କୁଲରେ ରଖିଛି ପ୍ରଶାସନ।
ଆମେ ବିଡ଼ିଓଙ୍କ ସହିତ ଏବଂ ଆଡ଼ିସନାଲ ତହସିଲଦାରଙ୍କ ସହିତ ଯାଇକି କ୍ଷେତ ପରିଦର୍ଶନ କରିଥିଲୁ ଏବଂ ପାଖାପାଖି 288 ଜଣ ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ସ୍କୁଲରେ ସେମାନଙ୍କୁ ଥଇଥାନ କରିଛୁ ଏବଂ ତାଙ୍କ ପାଇଁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଯାହା ବି ଯେକୌଣସି ଅସୁବିଧା ହେବ, ନିଶ୍ଚିତ ଭାବରେ ତା ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।
ବୌଦ୍ଧରେ ଲଗାଣ ବର୍ଷା ବୁଡ଼ାଇଛି ରାସ୍ତାଘାଟ। ଅନେକ ଗାଁରେ ପଶିଛି ପାଣି। ବୌଦ୍ଧ ସହରରେ ମଧ୍ୟ ଡ୍ରେନ୍ ପାଣି ସୃଷ୍ଟି କରିଛି ଜଳବନ୍ଦୀ ସ୍ଥିତି। ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗିଯିବାରୁ ପାଣି ଜାତୀୟ ରାଜପଥ ବୁଡ଼ି ଯାଇଥିଲା। ଏନ୍ଏଚ୍ ଉପରେ ପାଣି ଚାଲିବା ସହିତ ପୋଖରୀରୁ ପ୍ରବଳ ମାଛ ଉଠି ଆସିଥିଲେ। ରାସ୍ତା ଉପରେ ମାଛ ଧରିଥିଲେ ସ୍ଥାନୀୟ ଲୋକେ। ପୋଳୁହ ଏବଂ ଜାଲ ପକାଇ ମାଛ ଧରିଥିଲେ ଲୋକେ। ସେପଟେ ଜଗନ୍ନାଥ ସଡ଼କର କୃଷ୍ଣ ମୋହନପୁରଠାରେ ମହାନଦୀର ପାଣି ପ୍ରବାହିତ ହେବାରୁ କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ପାଖ ନାଳ ବୁଡ଼ି ଯାଇଛି। ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଏ ବର୍ଷାକୁ ଆଖିରେ ରଖିକିରି ଆମ ସବୁ ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଷ୍ଟାଫମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତଳି ଅଞ୍ଚଳରେ ଥିବା ଲୋକମାନଙ୍କୁ ଇଭାକୁଏଟ୍ କରିବେ, ତାଙ୍କୁ ସ୍କୁଲ କିମ୍ବା ଆଶ୍ରୟସ୍ଥଳୀରେ ରଖିବେ, ତାଙ୍କ ପାଇଁ ଖାଦ୍ୟ ଏବଂ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯିବ।
ବଲାଙ୍ଗୀରରେ ବର୍ଷା ଆଣିଛି ବନ୍ୟା ସ୍ଥିତି। ଜିଲ୍ଲା ଦେଇ ପ୍ରବାହିତ ତେଲ, ରାହୁଲ ଏବଂ ଖଡ଼ଙ୍ଗ ନଦୀ ଫୁଲିବାରେ ଲାଗିଛି। ଦେଓଗାଁ ଏବଂ ତୁଷୁରା ବ୍ଲକର କିଛି ଗାଁରେ ପାଣି ପଶିଥିବା ବେଳେ ଆଗଲପୁର ଡୁଡୁକା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ସାଲେଭଟା ଗାଇଖାଇ ନାଳ, ଅଙ୍ଗ ନଦୀରେ ବନ୍ୟା ଆସିବାରୁ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦେଓଗାଁ ବ୍ଲକର ନାଇକେନସିରା ତୁଷୁରା ରାସ୍ତାରେ ଏକ କଲଭର୍ଟ ଧୋଇଯିବାର ଆଶଙ୍କା ଉପୁଜିଛି। ସେପଟେ ସଦର ବ୍ଲକ ସୀମାରେ ପ୍ରବାହିତ ସୁକ୍ତେଲ ନଦୀ ଉବୁଟୁବୁ ଅବସ୍ଥାକୁ ଚାଲି ଆସିଛି। ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷା ସବୁ ରେକର୍ଡ ଭାଙ୍ଗି ଦେଇଛି। ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ଛୋଟ ଛୋଟ ନଦୀରେ ବଡ଼ ବନ୍ୟା ଆସିବା ଆଶଙ୍କାକୁ ଏଡ଼ାଇ ଦେଇ ହେଉନି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ବୌଦ୍ଧରୁ ଶାଶ୍ୱତ ଦାସ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଏବଂ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଉପର ଓ ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଫୁଲୁଛି ମହାନଦୀ, ସମସ୍ୟା ବଢ଼ାଇଛି ତେଲ ନଦୀ। ଆସନ୍ତାକାଲି ମୁଣ୍ଡୁଳି ଦେଇ ପ୍ରବାହିତ ହେବ 6 ଲକ୍ଷ କ୍ୟୁସେକ୍ ଜଳ। ଆଲର୍ଟ ମହାନଦୀ ଅବବାହିକାରେ ଥିବା ତିନିଟି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ। ରାଜ୍ୟରେ ବର୍ଷା ଏବଂ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆଉ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ଦେଇଛନ୍ତି ପରାମର୍ଶ। ଏପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ମହାନଦୀରେ ବନ୍ୟାର ସ୍ଥିତି ନାହିଁ। ବର୍ତ୍ତମାନ ଫୋକସ୍ରେ ରହିଛି ଯାଜପୁର ଏବଂ ଭଦ୍ରକ ଜିଲ୍ଲା।
ଉଭୟ ଉପର ତଳମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ବିଶେଷ କରି ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାଫଳରେ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 608 ଫୁଟ ଅତିକ୍ରମ କରିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରରୁ 1,08,981 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ 64,748 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡଳିରେ ପହଞ୍ଚିବ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ମାତ୍ର ଦୁଇଟି ଗେଟ୍ ଖୋଲା ରହିଛି। ବୁଧବାର ମୁଣ୍ଡୁଳିରେ ପହଞ୍ଚିବ 6 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଆଲର୍ଟରେ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଶାସନ।
ଅନ୍ୟପଟେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ। ତେବେ ତେଲ ନଦୀର ପାଣି ଯୋଗୁଁ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ ସମସ୍ୟା ସୃଷ୍ଟି କରିପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୌଦ୍ଧ, ନୟାଗଡ଼, ଅନୁଗୁଳ ଓ କଟକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ରାସ୍ତା ବୁଡ଼ିଥିବାର ସୂଚନା ମିଳିଛି।
ଆମେ ଆଶା କରୁଛୁ କାଲି ନଦୀରେ ଆଣ୍ଡ ସେଟା ପୁଣି I can again update you after a rainfall. Hirakud ଆମର ଅସୁବିଧା କିଛି ନାହିଁ। ଏଇ ଯେତିକି ଫ୍ଲଡ୍ ମହାନଦୀରେ ଆସିବ, ତେଲ କ୍ୟାସ୍ ସବବେସିନ ବର୍ଷା ଯୋଗୁଁ ଆସିବ।
ଅନ୍ୟପଟେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏଥିପାଇଁ ସବୁ ଜିଲ୍ଲାକୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଫୋକସରେ 10 ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଓ ବାଲେଶ୍ୱର। ବନ୍ୟା ସ୍ଥିତିର ମୁକାବିଲା ପାଇଁ 23ଟି ଉଦ୍ଧାରକାରୀ ରହିଛି। 2ଟି ଏନ୍ଡିଆର୍ଏଫ୍ ଓ 13ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। କେବଳ ଭଦ୍ରକ ଓ ଯାଜପୁରରେ 5ଟି ଲେଖାଏଁ ଟିମ୍ ମୁତୟନ ହୋଇଛନ୍ତି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଏଥିସହ ସ୍କୁଲ ବନ୍ଦ ପାଇଁ ମଧ୍ୟ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ।
ବିପଦ ଡେଞ୍ଜର ଲେଭେଲ ଉପରେ ରହିଲେ ତ ଆମେ ୱାଚ୍ ୱାର୍ଡ କରିବୁ ନା। ସୋ ଆମର ସିନିୟର ଅଫିସରଙ୍କୁ ଆମେ ଅଲରେଡ଼ି ଡେପୁଟ କରିସାରିଲୁଣୁ। Additional chief in already camping at Jajpur headquarter, Jajpur ଟାଉନରେ। ସୋ ରାତି ସାରା ଆଜି they would be alert, keep everybody alert.
କଟକରେ ବଢୁଛି ମହାନଦୀ। ଦିନ 3 55,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି ଜୋବ୍ରା ବ୍ୟାରେଜ ଦେଇ 83,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ନରାଜରେ କାଠଯୋଡ଼ିରେ 67,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଆସନ୍ତାକାଲି ଯାଏଁ ଲାଗି ରହିବ ବର୍ଷା। ଗଭୀର ଅବପାତ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବା ପରେ ଝାଡ଼ଖଣ୍ଡ ନିକଟରେ ରହିଛି। 12 ଘଣ୍ଟାରେ ତାହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ରୂପ ନେବ, ଯାହାଫଳରେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, କେନ୍ଦୁଝର ଏବଂ ବୌଦ୍ଧରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ରେଡ୍ ଆଲର୍ଟ। ସେଭଳି ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଅନ୍ୟପଟେ ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ନବରଙ୍ଗପୁର ଏବଂ ଯାଜପୁରରେ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଥିବା ବେଳେ ସମସ୍ତ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ।
जो डीप डिप्रेशन था हमारा north east Bay of Bengal पर, कल ही वो बांग्लादेश कोस्ट क्रॉस कर गया था। डीप डिप्रेशन वेस्ट बंगाल में ही है। वेस्ट बंगाल में हमारा जो बांकुरा लोकेशन है डीप डिप्रेशन, इसका मूवमेंट अभी हमारा अक्रॉस झारखंड होकर के फिर इसे इनसाइड जाएगा। और इसका प्रभाव में बारिश जो पिछले 24 घंटा में हमारा हुआ है, heavy to very heavy rainfall few places में ही हुआ है, एक्सट्रीमली हेवी रेनफॉल भी हुआ है एक्सट्रीमली हेवी रेनफॉल लगभग हमारा 20 स्टेशन, 22 स्टेशन में रिपोर्ट हुआ है अभी तक और 58 स्टेशन में वेरी हेवी, अबाउट 75 स्टेशन में हेवी रेनफॉल रिपोर्ट हुआ है। मोस्ट ऑफ the rainfall हमारा जो हुआ है नॉर्थ इंटीरियर उड़ीसा का डिस्ट्रिक्ट कोस्टल में भी कुछ, मेनली नॉर्थ कोस्टल में हमारा है, साउथ को में भी एक दो जगह में है। फोरकास्ट आज तक जैसा हमने बोला था पहले, जो आज भी हमारा extremely heavy rainfall, heavy to very heavy rainfall रहेगा। फिर कल से रेनफॉल एक्टिविटी कम हो जाएगा। नॉर्थ इंटीरियर का एक दो डिस्ट्रिक्ट्स में स्लाइट हैवी हो सकता है, बट ड्रास्टिकली आज जैसा है इससे बहुत ही कम हो जाएगा कल से रेनफॉल।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ରାଜ୍ୟରେ ଆଗୁଆ ନିର୍ବାଚନ ହେବାର କାରଣ, ନିର୍ବାଚନ ମଣ୍ଡଳୀରେ ସମୟ ଦେବା ପାଇଁ ବିଜେପି ନେତାଙ୍କୁ ନିର୍ଦ୍ଦେଶ। ସେପଟେ ଆଗରୁ ପ୍ରସ୍ତୁତି ହୋଇଛି ବିଜେଡି, ନେତା କହିଲେ ଭୋଟ ପାଇଁ ଆମେ ରେଡି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
11 KV ବିଦ୍ୟୁତ ଫିଡର ମଧ୍ୟରେ ମହାନଦୀ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହ ପ୍ରଶାସନକୁ ଜିଲ୍ଲାପାଳ। ଆଜି ବଲାଙ୍ଗୀରରେ ବି ସ୍କୁଲ ଛୁଟି ଘୋଷଣା। ଅତି ପ୍ରବଳ ବର୍ଷା ପାଇଁ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ ସରକାରୀ, ବେସରକାରୀ ଅଙ୍ଗନବାଡି ଛୁଟି। ବଲାଙ୍ଗୀର ପାଇଁ ଏସ୍ଆରସିଙ୍କ ବର୍ଷା ଆଲର୍ଟକୁ ନେଇ ଛୁଟି ଘୋଷଣା କରାଯାଇଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ଗୁଡଭେଲା ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ ଗୁଡଭେଲା ବ୍ଲକର କେତକ ମୁହାଣ ନିକଟରେ ଥିବା ପୋଲ ଉପରେ ପାଣି ଚାଲୁଛି। ଏଥିଯୋଗୁଁ ଗୁଡଭେଲା ବ୍ଲକର 10ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଠିକ୍ ସେହିପରି ପୋଲ ଉପରେ ପାଣି ଚାଲିବାରୁ ଗୁଡଭେଲା ବ୍ଲକରୁ ପଡ଼ୋଶୀ କଳାହାଣ୍ଡି, ଯାତାୟାତ ବିଚ୍ଛିନ୍ନ ହୋଇଛି। ଖଡ଼ଙ୍ଗ ଏବଂ ରାହୁଲ ନଦୀରେ ବର୍ଷା ପାଣି ଆସିଛି। ଗତକାଲି ସନ୍ଧ୍ୟା ପରଠାରୁ ଏହି ଦୁଇ ନଈ ଫୁଲିବାରେ ଲାଗିଛି। ଅଧିକ ବର୍ଷା ହେଲେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବିପଦ ବଢ଼ିବା ଆଶଙ୍କା ରହିଛି। ବର୍ଷାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳ ବେହାଲ। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସମାକୋଇ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ତେଲକୋଇରୁ ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଫଳରେ ଏହି ବ୍ଲକର ଅଧିକାଂଶ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି।
ରାଜ୍ୟରେ ଆଗୁଆ ଭୋଟ ପଡ଼ିବା ନେଇ ପୁଣି ଥରେ ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି। ଆଉ ଆକଳନର କାରଣ ମଧ୍ୟ ଗଣାଇଛନ୍ତି ମନମୋହନ। ଏହା ସହିତ ନିର୍ବାଚନ ମଣ୍ଡଳୀରେ ସମୟ ଦେବା ପାଇଁ ନେତାଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ବିଜେଡି ବି ଢେର ଆଗରୁ ଆରମ୍ଭ କରିସାରିଛି ପ୍ରସ୍ତୁତି। ଆଉ ନେତା କହିଛନ୍ତି ନିର୍ବାଚନ ପାଇଁ ଦଳ ସର୍ବଦା ପ୍ରସ୍ତୁତ।
24 ଭୋଟ ପୂର୍ବରୁ ନେତା ତରତର, ଗ୍ରାଉଣ୍ଡରେ ଲାଗିଲାଣି ନେତାଙ୍କ ଭିଡ଼। ରାଜ୍ୟରେ ପଡ଼ିବ କି ଆଗୁଆ ଭୋଟ? ବିଜେପି ଭୋଟ ପାଇଁ ସର୍ବଦା ପ୍ରସ୍ତୁତ କହିଲା ବିଜେଡି। ରାଜ୍ୟରେ ପୁଣି ଥରେ ଆଗୁଆ ନିର୍ବାଚନ ଚର୍ଚ୍ଚା, ତରତର ହେଲେଣି ଦଳୀୟ ନେତା। ଆଗୁଆ ଭୋଟ ପଡ଼ିବା ନେଇ ପୁଣି ଥରେ ଦୋହରାଇଛନ୍ତି ରାଜ୍ୟ ବିଜେପି ସଭାପତି। ତେଣୁ ନିର୍ବାଚନ ମଣ୍ଡଳୀରେ ସମୟ ଦେବାକୁ ନେତାଙ୍କୁ ବିଜେପି ନିର୍ଦ୍ଦେଶ ଦେଇଛି। ତେଣୁ ରାଜଧାନୀରେ ନୁହେଁ ବରଂ ଗାଁରେ ଅଧିକ ସମୟ ବିତାଉଛନ୍ତି ନେତା। କେଉଁଠି ସମାବେଶ ତ କେଉଁଠି ଘରକୁ ଘର ବୁଲୁଛନ୍ତି। କେନ୍ଦ୍ରୀୟ ଯୋଜନାକୁ ଆଧାର କରି ଲୋକସମ୍ପର୍କ ସ୍ଥାପନ କରୁଛନ୍ତି। ତେବେ କାହିଁକି ଆଗୁଆ ନିର୍ବାଚନ ଚର୍ଚ୍ଚା, କାହିଁକି ବାରମ୍ବାର ଆଗୁଆ ଭୋଟ କଥା କହୁଛନ୍ତି ରାଜ୍ୟ ବିଜେପି? ହେଲା ରାଜ୍ୟ ସରକାରଙ୍କର ଗତିବିଧି ହିଁ ଆଗୁଆ ନିର୍ବାଚନର ସଂକେତ ଦେଉଛି। କାରଣ ବିଭିନ୍ନ ସର୍ଭେରେ ଓଡ଼ିଶାରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଯାଇଛି। ତେଣୁ ପାର୍ଲାମେଣ୍ଟ ଭୋଟ ସହିତ ବିଧାନସଭା ଭୋଟ ଏକା ସାଙ୍ଗରେ ହେଲେ ଶାସକ ଦଳ ପ୍ରଭାବିତ ହୋଇପାରେ। ସେଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି। ସେହିପରି ରାଜ୍ୟ ସରକାରଙ୍କର ପ୍ରଶାସନିକ ପ୍ରସ୍ତୁତି, ବଜେଟ୍ ପ୍ରସ୍ତୁତି ଓ ନିର୍ବାଚନ ଅଧିକାରୀଙ୍କର ପ୍ରସ୍ତୁତିକୁ ନଜରରେ ରଖି ଏଭଳି ଆକଳନ କରିଛନ୍ତି ମନମୋହନ। ହେଲେ ଏବେ ପ୍ରଶ୍ନ, ଏଭଳି ଯୁକ୍ତି ପଛରେ ଏହି କାରଣ ରହିଛି ନା ଆଉ କିଛି ଆଭାସ ପାଇଛନ୍ତି ବିଜେପି ରାଜ୍ୟ ସଭାପତି?
ଆମ ପାର୍ଲାମେଣ୍ଟ ଇଲେକ୍ସନ ଆମ ନିର୍ବାଚନ ଓଡ଼ିଶା ସରକାର ଚିନ୍ତା କଲେ ହେବ। ମୋଦିଙ୍କର ଯେଉଁ ଓଡ଼ିଶାରେ 86% ଲୋକପ୍ରିୟତା ବଢ଼ିଯାଇଛି, କାଳେ ପାର୍ଲାମେଣ୍ଟ ସହିତ ହେଲେ ସେଟା ଇଲେକ୍ସନ ପ୍ରଭାବିତ ହେବ। ସେଥିପାଇଁ ସେମାନେ ଯେଉଁ ଫିଗର ଦେଖୁଛନ୍ତି, ଇଣ୍ଡିଆ ଟିଭିର ଫିଗର, ସବୁର ଫିଗର ସର୍ଭେ ଦେଖୁଛନ୍ତି, ସେଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବାକୁ ବିଧାନସଭା ଚାହୁଁଛନ୍ତି।
ଆମେ ତ ଏନି ଟାଇମ୍ ରେଡି ଅଛୁ, ଯେତେବେଳେ ବି କହିଲେ ଆମେ ତା ପାଇଁ ପ୍ରସ୍ତୁତ ଅଛୁ, ସବୁବେଳେ ଅଛୁ। ଯେଉଁ କୌଣସି ମୋମେଣ୍ଟରେ ବି ସେ କରିବେ, ଆମେ ପ୍ରସ୍ତୁତ ଅଛୁ ଭାରତୀୟ ଜନତା।
ସେପଟେ ବିଜେଡି ବି ଢେର ପୂର୍ବରୁ ଆରମ୍ଭ କରିଛି ପ୍ରସ୍ତୁତି। ସବୁ ଜିଲ୍ଲାୱାରୀ ସମୀକ୍ଷା ହେଉଛି। ନବୀନଙ୍କର ନିର୍ଦ୍ଦେଶ କ୍ରମେ ଏବେ ରାଜଧାନୀ ଛାଡ଼ି ଗାଁରେ ଅଧିକ ସମୟ ଦେଉଛନ୍ତି ନେତା। ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି କିଛି ନା କିଛି କାର୍ଯ୍ୟକ୍ରମ। ଜିଲ୍ଲା କାର୍ଯ୍ୟକାରିଣୀ, ସାଂଗଠନିକ କର୍ମଶାଳା, ମିଶ୍ରଣ ପର୍ବ ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେଉଛି ଦଳ। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଧାର କରି ଗାଁ ଗାଁ ବୁଲୁଛନ୍ତି ନେତା ଓ କର୍ମୀ। ଆଉ ଫୋକସରେ ଆମ ଓଡ଼ିଶା, ନବୀନ ଓଡ଼ିଶା। ଆଉ ନେତା କହିଛନ୍ତି ଯେ ନିର୍ବାଚନ ପାଇଁ ଦଳ ସବୁବେଳେ ପ୍ରସ୍ତୁତ।
ବିଜୁ ଜନତା ଦଳ ପାଇଁ ନିର୍ବାଚନ କେବେ ବି ଆହ୍ୱାନ ନୁହେଁ, କିନ୍ତୁ ଏବେ ସେଇଟା କହିବା ନୁହେଁ। କୌଣସି କଥା ଧାର୍ଯ୍ୟ ହେଇନି, ସେଇଟା କହିବା ଠିକ୍ ନୁହେଁ। କିନ୍ତୁ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଯେତେବେଳେ ବି ନିର୍ବାଚନ ହେବ, ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ, କାରଣ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ।
ନିର୍ବାଚନ ଯେବେ ହଉ, ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ କ୍ରମାଗତ ଭାବେ ରହୁଛି ଏବଂ ଏ ଧାରାକୁ ଆମେ ବଜାୟ ରଖିଛୁ। ନିର୍ବାଚନ ସେଥିରୁ ଗୋଟେ ଅଂଶ ବିଶେଷ। ତେଣୁ ଯେତେବେଳେ ଯେଉଁ ସମୟ ନିର୍ବାଚନ ହେଲେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଯେ ଆମେ ସେଇଭଳି ଭାବରେ ଆମ ସଂଗଠନ ତା ସାଙ୍ଗରେ ଅନ୍ୟ ଲୋକ ସମ୍ପର୍କ କାର୍ଯ୍ୟକ୍ରମ ମଧ୍ୟ ବଜାୟ ରଖିଛୁ।
2024ରେ ହେବ ସାଧାରଣ ନିର୍ବାଚନ, ଆଉ ସେହି ସମୟରେ ହେବାର ଅଛି ଓଡ଼ିଶା ବିଧାନସଭା ନିର୍ବାଚନ। ତେବେ ଦଳଗୁଡ଼ିକର ଗ୍ରାଉଣ୍ଡ ୱାର୍କ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଳ ଦେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଆଁ ଭଳି ବ୍ୟାପିଲାଣି ନୁହୁ ହିଂସା। ଜାତୀୟ ରାଜଧାନୀ ଦିଲ୍ଲୀକୁ ବ୍ୟାପିଛି ହିଂସା। ହିଂସା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦିଲ୍ଲୀରେ କରିଛନ୍ତି ଜୋରଦାର ଆନ୍ଦୋଳନ, ଯାହାକୁ ଗୁରୁତର ସହିତ ନେଇଛନ୍ତି ସୁପ୍ରିମ। କାଣ୍ଡ ନ ଘଟେ ଏବଂ କେହି ଯେମିତି ପଦେ ବି ଘୃଣ୍ୟ ମନ୍ତବ୍ୟ ନ ଦିଅନ୍ତି, ସେଥିପ୍ରତି କଡ଼ା ନଜର ରଖିବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ନିଆଁ ଭଳି ବ୍ୟାପିଲାଣି ନୁହୁ ହିଂସା। ଜାତୀୟ ରାଜଧାନୀ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଗୁରୁଗ୍ରାମର ବିଭିନ୍ନ ଅଞ୍ଚଳରେ ହୋଇଛି ପୋଡ଼ାଜଳା। ମଙ୍ଗଳବାର ଦିନ ଗୋଟେ ନିର୍ମାଣାଧୀନ ମସଜିଦ୍ ଏବଂ ରେସ୍ତୋରାଁରେ ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇଦେବା ପରେ ପୁଣି ରାତିରେ ମଧ୍ୟ କରିଛନ୍ତି ପୋଡ଼ାଜଳା। ଗୁରୁଗ୍ରାମର ଆଉ କିଛି ଦୋକାନ ଏବଂ ବସ୍ତିକୁ ସେମାନେ ଜାଳି ଦେଇଛନ୍ତି। ସେପଟେ ନୁହୁ ହିଂସା ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦିଲ୍ଲୀରେ ଆନ୍ଦୋଳନ। ଗୁରୁଗ୍ରାମର କିଛି ଅଞ୍ଚଳରେ ଜାରି ହୋଇଛି 144 ଧାରା। ଦିଲ୍ଲୀର ବିଭିନ୍ନ ଏରିଆରେ ଜାରି ରହିଛି ରାପିଡ୍ ଆକ୍ସନ ଫୋର୍ସର ଫ୍ଲାଗ ମାର୍ଚ୍ଚ।
यहाँ पर जो भी व्यावसायिक गतिविधियां हैं या ट्रैफिक का मूवमेंट है, वो बिल्कुल रूटीन तरीके से चल रहा है और आवाजाही यहाँ पर सामान्य है, हालात बिल्कुल सामान्य है और इन्हीं हालातों को सामान्य बनाए रखने के लिए कोशिशें की जा रही हैं।
ନୁହୁ ହିଂସା ଦିଲ୍ଲୀକୁ ବ୍ୟାପିଥିବା ବେଳେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ସୁପ୍ରିମକୋର୍ଟ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ସେମାନଙ୍କର ଆନ୍ଦୋଳନ ବନ୍ଦ ରଖିବାକୁ ସର୍ବୋଚ୍ଚ କୋର୍ଟ କହିନାହାନ୍ତି, କିନ୍ତୁ ବ୍ୟାପକ ପୋଲିସ ମୁତୟନ, ସିସିଟିଭି ଫୁଟେଜ ଲଗାଇବାକୁ କୋର୍ଟ ପୋଲିସକୁ କହିଛନ୍ତି। ଗୁଜବ କିମ୍ବା ସୋସିଆଲ ମିଡିଆରେ କୌଣସି ମତ ମନ୍ତବ୍ୟ ଉପରେ ବିଶ୍ୱାସ ନ କରିବାକୁ ଲୋକଙ୍କୁ ନିବେଦନ କରିଛି ପୋଲିସ। ଆନ୍ଦୋଳନ ବେଳେ ଯେପରି କିଛି ବି ହିଂସା ନ ଘଟେ ଏବଂ କେହି ଯେମିତି କିଛି ଘୃଣ୍ୟ ମନ୍ତବ୍ୟ ନ ଦିଅନ୍ତି, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦିଲ୍ଲୀର ପ୍ରାୟ 30ଟି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
We are also on alert. Any sensitive area is covered, and if required, we are providing extra security forces also in these areas so that there is no unfortunate incident in Haryana.
ସମ୍ବିଧାନ ଧାରା 370 ଉଚ୍ଛେଦ ଉପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି ଚଳାଇଥିଲେ। ତେବେ ଲଞ୍ଚ ସମୟରେ ଦିଲ୍ଲୀ ସ୍ଥିତି ନେଇ ଖଣ୍ଡପୀଠର ବିଚାରପତି ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ ଓକିଲ ସିୟୁ ସିଂ।
ସଙ୍ଗେ ସଙ୍ଗେ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ମାମଲାର ଶୁଣାଣି ପାଇଁ ଜଷ୍ଟିସ୍।